ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ନରେନ୍ଦ୍ର ବିବେକାନନ୍ଦ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରାଣର ଅଭାବ ପ୍ରାଣହୀନ, ସେହିପରି କ'ଣ ହେବ ଲେଖ। ତେଜର ଅଭାବ କ'ଣ ହେବ? ତେଜହୀନ ହେବ। ସେମିତି ଉଦ୍ୟମର ଅଭାବ, ଉଦ୍ୟମର ଅଭାବ ହେଉଛି ଉଦ୍ୟମହୀନ। ଆଶାର ଅଭାବ ଆଶାହୀନ। ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। ତାପରେ 2 ନମ୍ବର ପ୍ରଶ୍ନ କହିଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଜଟିଳ, ସୂକ୍ଷ୍ମ, ଦ୍ରୁତ, ସ୍ୱାର୍ଥ, ଆଦର୍ଶ। ତାହେଲେ ଦେଖ, ଜଟିଳ ତାର ବିପରୀତ ହେଉଛି ସରଳ, ସୂକ୍ଷ୍ମର ବିପରୀତ ସ୍ଥୂଳ, ଦ୍ରୁତର ବିପରୀତ ମନ୍ଥର, ସ୍ୱାର୍ଥର ବିପରୀତ ନିସ୍ୱାର୍ଥ, ଆଦର୍ଶର ଅନାଦର୍ଶ। ତାପରେ 3 ନମ୍ବର, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ତାର ଆମେ ବ୍ୟାସବାକ୍ୟ ସହ ସମାସର ନାଁ ଲେଖିବା। ତ ପ୍ରଥମେ ଦେଇଛି ଅନଭିଜ୍ଞ, ତାହେଲେ କ'ଣ ହେବ? ନାହିଁ ଅଭିଜ୍ଞତା ଯାହାର, ବ୍ୟାସବାକ୍ୟ, ଆଉ ସମାସ ହେଉଛି ବହୁବ୍ରୀହି ସମାସ। ଅନାସକ୍ତ, ନାହିଁ ଆସକ୍ତି ଯାହାର, ଅନାସକ୍ତ, ଆଉ ସମାସ ହେଉଛି ବହୁବ୍ରୀହି ସମାସ। ନିସ୍ୱ, ନାହିଁ ସ୍ୱ ଯାହାର, ଆଉ ଏହାର ସମାସ ହେଉଛି ବହୁବ୍ରୀହି ସମାସ। ସହଯାତ୍ରୀ ମାନେ ସହିତ ଯାତ୍ରା କରେ ଯେ, ତାର ବ୍ୟାସବାକ୍ୟ ହେଉଛି ସହିତ ଯାତ୍ରା କରେ ଯେ, ଆଉ ସମାସ ହେଉଛି ବହୁବ୍ରୀହି ସମାସ। 4 ନମ୍ବର ପ୍ରଶ୍ନ, ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ, ସେହିପରି ମୁଗ୍ଧ ଶେଷରେ ଥାଇ ଅନ୍ୟ ପାଞ୍ଚଟି ଶବ୍ଦ ଗଢ଼। ତ କ'ଣ ହେବ? ଦେଖ, ଗୁଣମୁଗ୍ଧ ଭଳିଆ କ'ଣ ହେବ? ସୌଜନ୍ୟ ମୁଗ୍ଧ, ଦର୍ଶନ ମୁଗ୍ଧ, ସୌନ୍ଦର୍ଯ୍ୟ ମୁଗ୍ଧ, ପ୍ରତିଭା ମୁଗ୍ଧ, ହେଲା। ତ ଏଇଭଳିଆ ଶବ୍ଦ ହେଇପାରିବ। 5 ନମ୍ବର, ସୂତ୍ରପାତ, ଆଲୋକପାତ ଭଳି ପାତ ଯୋଗ ହୋଇଥିବା ଏହି ପ୍ରସଙ୍ଗରୁ ଶବ୍ଦ ଗୁଡ଼ିକ ବାଛି ଲେଖ। ତାହେଲେ ପ୍ରସଙ୍ଗ ଭିତରୁ ଆମେ ଶବ୍ଦ ଗୁଡ଼ାକ ବାଛିକି ପାତ ଯୋଗ ହେଇଥିବା ଶବ୍ଦ ଗୁଡ଼ାକ ଲେଖିବା। ତ ଦେଖ, ଜ୍ୟୋତିପାତ, ବଜ୍ରପାତ, କର୍ଣ୍ଣପାତ, ଦୃଷ୍ଟିପାତ, କାଳାତିପାତ, ରେଖାପାତ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ, ବିବେକଯୁକ୍ତ ଆନନ୍ଦ ହେଲା ବିବେକାନନ୍ଦ, ସେହିପରି କ'ଣ ହେବ ଲେଖ। ହୃଦଯୁକ୍ତ ଆନନ୍ଦ, ଏଇଗୁଡ଼ା ଦେଇଛି ଯେଉଁ, ହେଲା। ତ ଦେଖ, ହୃଦଯୁକ୍ତ ଆନନ୍ଦ ହେଉଛି ହୃଦାନନ୍ଦ। ତାପରେ ନିତ୍ୟଯୁକ୍ତ ଆନନ୍ଦ ହେଉଛି ନିତ୍ୟାନନ୍ଦ। ବ୍ରହ୍ମଯୁକ୍ତ ଆନନ୍ଦ ହେଉଛି ବ୍ରହ୍ମାନନ୍ଦ। ପରମଯୁକ୍ତ ଆନନ୍ଦ ପରମାନନ୍ଦ। ତାପରେ 7 ନମ୍ବର, ନରେନ ଦୁଇ ପିତାଙ୍କୁ ହରାଇଲା କହିବାର ଅର୍ଥ କ'ଣ? ତାହେଲେ ଏଗୁଡ଼ାକ ହେଉଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଦେଖ, ତାହେଲେ ନରେନ ଦୁଇ ପିତାଙ୍କୁ ହରାଇଲା, ଏହାର ଅର୍ଥ କ'ଣ ତାହେଲେ କହିବାର ନା, ନରେନଙ୍କର ଗୁରୁ ଥିଲେ ଶ୍ରୀ ରାମକୃଷ୍ଣ ପରମହଂସ। ତାଙ୍କର ଦେହାନ୍ତ ହେଲା ବେଳକୁ ନରେନ ମାତ୍ର 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ଏହାର 2 ବର୍ଷ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ନିଜର ପିତା ଓ ପିତୃତୁଲ୍ୟ ଗୁରୁ ଉଭୟଙ୍କ ଦେହାନ୍ତରେ ଏକୁଟିଆ ହୋଇଥିଲେ ନରେନ। ଏହି ପ୍ରସଙ୍ଗରେ ସେ ଦୁଇ ପିତାଙ୍କୁ ହରାଇଲେ ବୋଲି କୁହାଯାଇଛି। ତାହେଲେ ନରେନଙ୍କର ଗୁରୁ କିଏ ଥିଲେ ନା ଶ୍ରୀ ରାମକୃଷ୍ଣ ପରମହଂସ। ତାହେଲେ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ସେତେବେଳକୁ ସେ ମାତ୍ର 22 ବର୍ଷର ହେଇଥିଲେ ଏବଂ ଏହାର ଠିକ୍ 2 ବର୍ଷ ପୂର୍ବରୁ ତାଙ୍କ ପିତା କିଏ? ବିଶ୍ୱନାଥ ଦତ୍ତ, ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଥିଲା। ତ ତାଙ୍କର ପିତା ଏବଂ ପିତୃତୁଲ୍ୟ ଗୁରୁ ଉଭୟଙ୍କର ଦେହାନ୍ତ ପରେ ସେ ଏକୁଟିଆ ହୋଇଯାଇଥିଲେ। ତେଣୁ ଏହି ପ୍ରସଙ୍ଗରେ ସେ ଦୁଇ ପିତାଙ୍କୁ ହରାଇଲେ ବୋଲି କୁହାଯାଇଛି। 8 ନମ୍ବର, ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ତେବେ ଏକୁଟିଆ ମଣିଷମାନେ ହିଁ ମହାନ କର୍ମ ସମ୍ପାଦନ କରିଥାନ୍ତି। 9 ନମ୍ବର, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ତେବେ ଦେଖ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ମନରେ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି। 10 ନମ୍ବର, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କ କାହିଁକି କହିଥିଲେ? ତାହେଲେ ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ଦେଖ, ନରେନ ଜଣେ ସାଧାରଣ ସନ୍ନ୍ୟାସୀ ହୁଅନ୍ତୁ, ଗୁରୁ ରାମକୃଷ୍ଣ ଏହା ଚାହିଁନଥିଲେ। ତେଣୁ ସେ ନରେନଙ୍କୁ ସମାଧିରେ ନ ବୁଡ଼ିବାକୁ କହିବାକୁ ଯାଇ ଧିକ୍କାର କରିଥିଲେ ଯେ ଭାବିଥିଲି।
ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଅର୍ଥାତ୍ ଅସହାୟ ଅଗଣନ ଦରିଦ୍ର ଜନତା ଜନାର୍ଦ୍ଦନଙ୍କ ସେବା ପାଇଁ ନରେନକୁ କହିଥିଲେ ରାମକୃଷ୍ଣ ପରମହଂସ। ତାହେଲେ ନରେନ ଜଣେ ସାଧାରଣ ସନ୍ନ୍ୟାସୀ ହୁଅନ୍ତୁ ବୋଲି ତାଙ୍କ ଗୁରୁ ଶ୍ରୀ କିଏ ରାମକୃଷ୍ଣ ପରମହଂସ କେବେ ଚାହିଁ ନଥିଲେ। ଯେମିତି ସେ କ'ଣ ଚାହୁଁଥିଲେ ଯେ ଗୋଟେ ବରଗଛ, ରାସ୍ତା ଧାରେ ଯେମିତି ଗୋଟେ ବରଗଛ ଥିଲେ ତା ଆଶ୍ରା ତଳେ ବା ଛାଇ ତଳେ ବାଟୋଇ କେତେ ଲୋକ ସବୁ ସେଠି ଆଶ୍ରା ନେଇଥାନ୍ତି, ତ ସେଇଭଳିଆ ସେ ଚାହୁଁଥିଲେ ଯେ ନରେନ ମଧ୍ୟ ଗୋଟେ ବଟବୃକ୍ଷ ପରି ହେଉ ଏବଂ ତାଙ୍କ ଛାଇ ତଳେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। କିନ୍ତୁ ତାହା ନ ହେଇକି ସେ କେବଳ ନିଜର ମୁକ୍ତି ଚାହୁଁଛନ୍ତି। ତାହା କ'ଣ ଦେଖିକି ସେ ତାଙ୍କୁ କ'ଣ କହିଥିଲେ ଯେ ଅସହାୟ ଅଗଣନ ଦରିଦ୍ର ଜନତା ଜନାର୍ଦ୍ଦନଙ୍କ ସେବା ପାଇଁ ନରେନକୁ କ'ଣ ରାମକୃଷ୍ଣ ପରମହଂସ କହିଥିଲେ ଯେ ସମସ୍ତଙ୍କର ସେ ଜନତାମାନଙ୍କର ଜନାର୍ଦ୍ଦନ ହେବା ପାଇଁ, ହେଲା, ତାଙ୍କର ସେବା କରିବା ପାଇଁ। ତାପରେ 11 ନମ୍ବର, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ତେବେ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସନ୍ନ୍ୟାସୀର ସେବାବ୍ରତ ଧର୍ମ ଓ ଆଚରଣକୁ ବିବେକାନନ୍ଦ ବାଛି ନେଇଥିଲେ। ତାପରେ 12 ନମ୍ବର, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ତେବେ ଜନତାଙ୍କୁ ଜନାର୍ଦ୍ଦନ ରୂପେ ଆଖ୍ୟାୟିତ କରାଯାଇଛି। ଭାରତର ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହୋଇ ଅବହେଳିତ ଅବସ୍ଥାରେ ଥିଲେ ବୋଲି ଏଠାରେ କୁହାଯାଇଛି। 13 ନମ୍ବର, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନଙ୍କ ପ୍ରତି ଆଦେଶ କ'ଣ ଥିଲା? ତାହେଲେ ଶ୍ରୀରାମକୃଷ୍ଣ ଇହଧାମ ତ୍ୟାଗ କରିବା ପୂର୍ବରୁ ତାଙ୍କର ନରେନଙ୍କ ପ୍ରତି ଆଦେଶ କ'ଣ ଥିଲା? ତ ଦେଖ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେବା ସହ ଆଦେଶ ଦେଇଥିଲେ ଜଗତର କଲ୍ୟାଣ ସାଧନ କରିବାକୁ। ତାହେଲେ ତାଙ୍କ ଗୁରୁ କ'ଣ କରିଥିଲେ ନା ତାଙ୍କର ଯେତେ ସବୁ ତରୁଣ ଶିଷ୍ୟ ଥିଲେ ସେମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ ଏବଂ ଜଗତର କଲ୍ୟାଣ ସାଧନ କରିବାକୁ ଆଦେଶ ଦେଇଥିଲେ। ତାପରେ 14 ନମ୍ବର, ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ତ ଦେଖ, ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ସୁରେଶ ଚନ୍ଦ୍ର ମିତ୍ରଙ୍କ ପ୍ରଦତ୍ତ ତାଙ୍କ ବରାହନଗରଠାରେ ଥିବା ପୁରୁଣା କୋଠାକୁ ମଠ କରି ରାମକୃଷ୍ଣ ପରମହଂସଙ୍କ ଶିଷ୍ୟମାନେ ତାଙ୍କ ଦେହାବସାନ ପରେ ସେଠାରେ ନିଜର ସନ୍ନ୍ୟାସୀ ଜୀବନର କ୍ଷେତ୍ର ପ୍ରସ୍ତୁତ କଲେ। 15 ନମ୍ବର ପ୍ରଶ୍ନ, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ତାହେଲେ ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ କ'ଣ ପାଇଁ ଯାଇନଥିଲେ ନା ରାମକୃଷ୍ଣାନନ୍ଦ ଓ ବିବେକାନନ୍ଦଙ୍କୁ ବାଦ ଦେଇ ଅନ୍ୟ ଶିଷ୍ୟବୃନ୍ଦ ମଠ ଛାଡ଼ି ଚାଲିଯିବା ପରେ ଏଇ ମଠ ଛାଡ଼ି ଉଡ଼ି ଯାଇଥିବା ପକ୍ଷୀ ଦଳ ଅର୍ଥାତ୍ ଶିଷ୍ୟବୃନ୍ଦଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ। ତାହେଲେ ରାମକୃଷ୍ଣାନନ୍ଦ ଏବଂ ବିବେକାନନ୍ଦ ଏମାନଙ୍କୁ, ଏଇ ଦୁଇ ଜଣଙ୍କୁ ବାଦ ଦେଇକି ଅନ୍ୟ ଶିଷ୍ୟବୃନ୍ଦମାନେ ସବୁ ମଠ ଛାଡ଼ିକି ଚାଲି ଯାଇଥିଲେ। ଏବଂ ଚାଲିଗଲା ପରେ କ'ଣ ହେଲା? ଯେମିତି ପକ୍ଷୀମାନେ ସବୁ ନିଜ ଜାଗା ଛାଡ଼ିକି ଉଡ଼ି ପଳେଇ ଯାଇଥାନ୍ତି, ତ ସେମାନେ ତାଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ ଯେ କାଳେ କେଉଁ ସମୟରେ କିଏ କେଉଁ ଶିଷ୍ୟ ହୁଏତ ସେ ମଠକୁ କ'ଣ ଫେରି ଆସିପାରନ୍ତି। ତେଣୁ ତାଙ୍କ ଅପେକ୍ଷାରେ ସେମାନେ ମଠ ଛାଡ଼ି ବାହାରକୁ ଯାଇନଥିଲେ। 16 ନମ୍ବର କହିଛି, ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ତେବେ 1866 ମସିହାରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। 17 ନମ୍ବର, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ତାହେଲେ ସେ ଭୋକରେ କାହିଁକି ରହୁଥିଲେ ନା ଦରିଦ୍ର ଲୋକଙ୍କ ଦୁଃଖ ଓ କ୍ଷୁଧାକୁ ଅଙ୍ଗେ ଲିଭାଇବା ପାଇଁ ବିବେକାନନ୍ଦ ଭୋକରେ ରହୁଥିଲେ, ଯେ ଭୋକ ଲାଗିଲେ ନିଜକୁ କିପରି ଅନୁଭବ ହୁଏ ତାହା ନିଜେ ଅଙ୍ଗେ ଲିଭାଇବା ପାଇଁ ସେ ଭୋକରେ ରହୁଥିଲେ। 18 ନମ୍ବର, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ କାହିଁକି? ତେବେ ଦୁଇ ଦୁଇ ଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ବିବେକାନନ୍ଦ ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ଫଳରେ କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବେ ପାଦରେ ଚାଲି ଚାଲି ସାରା ଭାରତ ବୁଲିଥିଲେ। ତାପରେ ଦେଖ 19 ନମ୍ବର, କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ତାହେଲେ କେଉଁ ଘଟଣାରେ ନା ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା। 20 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ତେବେ ରାମକୃଷ୍ଣ ପରମହଂସ କହିଥିଲେ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। 21 ନମ୍ବର, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ତେବେ ମଣିଷର ପ୍ରକୃତ ଶତ୍ରୁ କିଏ? ତେବେ ବିବେକାନନ୍ଦ ଦାରିଦ୍ର୍ୟ ରୂପକ ଦାନବକୁ ମଣିଷର ପ୍ରକୃତ ଶତ୍ରୁ ବୋଲି ଭାବିଥିଲେ। 22 ନମ୍ବର କହିଛି, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ତାହେଲେ ବିବେକାନନ୍ଦଙ୍କ ଅସଲ ପ୍ରକୃତ ଶକ୍ତି କ'ଣ ଥିଲା ନା ବିବେକାନନ୍ଦଙ୍କ ଠାରେ ଅସଲ ଶକ୍ତି ହେଉଛି ଏକ ମୋହିନୀ ଶକ୍ତି, ଯାହା କବଳରୁ ଶତ୍ରୁ ମିତ୍ର କେହି ଖସିଯିବା ସମ୍ଭବ ନୁହେଁ। ତେବେ ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ତାପରେ 23 ନମ୍ବର, ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ତାହେଲେ ବିବେକାନନ୍ଦ ଶେଷରେ କ'ଣ କରିବାକୁ ସ୍ଥିର କଲେ ନା ଦେଖ, ଶେଷରେ କନ୍ୟାକୁମାରୀର ସମୁଦ୍ର ଘେରା ପାହାଡ଼ର ପାଦଦେଶରେ ଥିବା ପଥର ଖଣ୍ଡ ଉପରେ ବସି ବିବେକାନନ୍ଦ ସ୍ଥିର କଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କ ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହେଲେ। ତାପରେ 24 ନମ୍ବର, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତ ଏଇଟା ଆସିଲା ଆମର ସରଳାର୍ଥ ହେଲା। ତ ଦେଖ, ସରଳାର୍ଥ ବା ସରଳ ଭାଷାରେ ତାକୁ ବୁଝେଇ ଲେଖିଦେବା। ତେବେଳେ ଲେଖିଦେବା, ଭାରତୀୟ ଦର୍ଶନରେ ଡଟ୍ ଡଟ୍ ଈଶ୍ୱର ସେବା। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଭାରତୀୟ ଦର୍ଶନରେ ମାନବ ସେବାକୁ କିପରି ଈଶ୍ୱରଙ୍କ ସେବା ବୋଲି ଗୁରୁତ୍ୱ ଦିଆଯାଇଛି, ତାହା ଉଲ୍ଲେଖ କରିଅଛନ୍ତି। ତେବେ ଏଇ ଯେଉଁ ବାକ୍ୟଟି ଦିଆଯାଇଛି ସରଳାର୍ଥ ଲେଖିବା ପାଇଁ, ତ ଏଠି କ'ଣ କୁହାଯାଇଛି ଯେ ଏଠି ପ୍ରାବନ୍ଧିକ କିଏ ଅଛନ୍ତି ନା ଶରତ କୁମାର ମହାନ୍ତି। ତାହେଲେ ସେ କହୁଛନ୍ତି ଯେ ଭାରତୀୟ ଦର୍ଶନରେ ମାନବ ସେବାକୁ କିପରି ଈଶ୍ୱରଙ୍କ ସେବା ବୋଲି ଗୁରୁତ୍ୱ ଦିଆଯାଇଛି, ତାହା ଏଠାରେ ସେ ଉଲ୍ଲେଖ କରିଛନ୍ତି। ବିବେକାନନ୍ଦଙ୍କ ନିର୍ବିକଳ୍ପ ସମାଧି ପାଇଁ ରାମକୃଷ୍ଣ ସନ୍ତୁଷ୍ଟ ନଥିଲେ। ସେ ଚାହୁଁଥିଲେ ବିବେକାନନ୍ଦ ବଟବୃକ୍ଷ ତୁଲ୍ୟ ସେବା ରୂପକ ଛାୟା ଦାନ କରି ଭାରତୀୟ ସମାଜରେ ଗୁରୁତ୍ୱ ଲୋଭନ୍ତୁ। ରାମକୃଷ୍ଣ ତେଣୁ ବିବେକାନନ୍ଦଙ୍କୁ ଧିକ୍କାର କଲେ। ନରେନକୁ ଏହି ଧିକ୍କାର ହୁଏତ ମାର୍ଗ ଦେଖାଇଛି। ସଂସାର ବିମୁଖ ସନ୍ନ୍ୟାସୀର ଧର୍ମ ହେଉଛି ଧ୍ୟାନ, ଧାରଣା, ଯୋଗ, ସମାଧି ଇତ୍ୟାଦି। ଏଥିରେ ନିସ୍ତେଜ, ନିର୍ବେଦ, ଶକ୍ତିହୀନ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ନାହିଁ କି ଉଦ୍ଦେଶ୍ୟ ନାହିଁ। ଏଥିରେ ନାହିଁ ନିରନ୍ନ, ବୁଭୁକ୍ଷୁ, ଅସହାୟ ଜନତାର ସେବା ମନୋଭାବ। ଗୋଟିଏ ପଟେ ସନ୍ନ୍ୟାସ ଧର୍ମର ସମାଧି ପ୍ରକରଣର ଆକର୍ଷଣ, ଅନ୍ୟପଟରେ ସାଧାରଣ ଜନତାର ସେବା ପାଇଁ ବ୍ୟାକୁଳିତ ଭାବନା ହୁଏତ ରାମକୃଷ୍ଣଙ୍କ ଅନ୍ତେ ବିବେକାନନ୍ଦଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଇପାରେ। ମାତ୍ର କେଉଁ ଆଦର୍ଶକୁ ଧରି ସେ ଈଶ୍ୱର ଉପଲବ୍ଧି କରିପାରିବେ, ତାହା ସେ ଗୁରୁଙ୍କ ଧିକ୍କାର ପରେ ହିଁ ସ୍ଥିର କରିସାରିଥିଲେ। ଭାରତୀୟ ଦର୍ଶନର ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ତାହେଲେ ଆମ ଭାରତୀୟ ଦର୍ଶନର କ'ଣ ନା ମନୁଷ୍ୟ ସେବା ହିଁ ପ୍ରକୃତ ଈଶ୍ୱର ସେବା। ଏହି ଧାରଣା ବିବେକାନନ୍ଦଙ୍କୁ ଶେଷରେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚାଇଥିଲା। ଜନତା ଜନାର୍ଦ୍ଦନଙ୍କ ସେବାରେ ବିବେକାନନ୍ଦଙ୍କ ନିଷ୍ଠା ବିକଳ୍ପହୀନ। ବାସ୍ତବରେ ପ୍ରାବନ୍ଧିକଙ୍କର ଏଇ ଚିନ୍ତନ ବେଶ ମାର୍ମିକ ଓ ପ୍ରଜ୍ଞାମୟ ହୋଇପାରିଛି। ତାପରେ ଦେଖ, ନେକ୍ସଟ ସରଳାର୍ଥ କ'ଣ ଦେଇଛି? ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ତ ଯେତେବେଳେ ବିବେକାନନ୍ଦ କ'ଣ ସେ ଯେତେବେଳେ ଭୋକିଲା ଲୋକମାନଙ୍କୁ ଦେଖିଲେ, ତାଙ୍କ ହୃଦୟ ବିଗଳିତ ହୋଇଗଲା। ତ ତାକୁ ଏବେ ସରଳ ଭାଷାରେ ଲେଖିବା। ତ ଲେଖିଦେବ, ଭୋକିଲା ଲୋକଙ୍କର ଡଟ୍ ଡଟ୍ ବିଗଳିତ ହେଲା। ଉକ୍ତ ପ୍ରବନ୍ଧାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ବିବେକାନନ୍ଦ ଭାରତ ଭ୍ରମଣ କାଳରେ କ୍ଷୁଧାତୁର ଜନତାର ଦୁଃଖଦ ଅବସ୍ଥା ଦେଖି କିପରି ବ୍ୟଥିତ ହୋଇଥିଲେ, ତାର ଚିତ୍ର ପ୍ରଦତ୍ତ ହୋଇଛି। ତାହେଲେ ଏଠି କ'ଣ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଯେତେବେଳେ ବିବେକାନନ୍ଦ ଭାରତ ଭ୍ରମଣରେ ଯାଇଥିଲେ, ତ ସେ ବୁଲି ବୁଲି ଯେତେ ସବୁ କ'ଣ ଭୋକିଲା ଜନତାଙ୍କୁ ଦେଖିଲେ, ତ ତାଙ୍କର ଦୁଃଖଦ ଅବସ୍ଥା ଦେଖି ସେ ବହୁତ ବ୍ୟଥିତ ହୋଇଛନ୍ତି ଏବଂ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତୃତୀୟ ଥର ଭାରତ ଭ୍ରମଣ କାଳରେ ବିବେକାନନ୍ଦ ନିଜର କର୍ମପନ୍ଥା ସ୍ଥିର ପାଇଁ ଦେଶକୁ ପରଖି ନେବାର ବାସନା ତାଙ୍କଠାରେ ଦୃଢ଼ୀଭୂତ କରାଇଥିଲା। ଯୁଦ୍ଧ କ୍ଷେତ୍ରରେ ସେନାପତି କ୍ଷେତ୍ରକୁ ପରଖିବା ପରି ବିବେକାନନ୍ଦ ବିଶାଳ ଭାରତର ପ୍ରତି କୋଣକୁ ଖେଳି ଯାଇଥିଲେ।
ତାଙ୍କର ସନ୍ନ୍ୟାସୀ ରୂପୀ ଏ ସେନାପତିର କାର୍ଯ୍ୟ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। କିନ୍ତୁ ସନ୍ନ୍ୟାସୀ ରୂପ ଭିତରୁ ସେନାପତିର ଅବିଚଳିତ ମାନସିକତା ଓ ସ୍ପର୍ଦ୍ଧା ବେଶ ବାରି ହୋଇପଡ଼ିଥିଲା। ରାଜା ମହାରାଜାଙ୍କ ଘରେ ଆତିଥ୍ୟ ଲାଭ ଅପେକ୍ଷା ସେ ଦୀନଦୁଃଖୀ ଓ ସାଧାରଣ ଜନତାର ସଂସ୍ପର୍ଶରେ ଆସିବାକୁ ଅଧିକ ଆଗ୍ରହ ଦେଖାଉଥିଲେ। ସେ ତାହେଲେ ଭାରତ ଭ୍ରମଣରେ ଯାଇକି କ'ଣ ନା ରାଜା ମହାରାଜାଙ୍କ ଘରେ, ସେ ରାଜା ମହାରାଜାଙ୍କ ଘରକୁ ଗଲେ ତାଙ୍କୁ ବହୁତ ମାନେ ଭଲ ଆତିଥ୍ୟ ମିଳିଥାନ୍ତା ନା, ତାଙ୍କୁ ବହୁତ ଅତିଥି ଚର୍ଚ୍ଚା କରିଥାନ୍ତେ ବହୁତ ଭଲ ଭାବରେ। କିନ୍ତୁ ସେ ତା ନ କରି ସେ କ'ଣ ଚିନ୍ତା କଲେ ଯେ ତା ଅପେକ୍ଷା ସେ ଦୁଃଖୀ ରଙ୍କିମାନଙ୍କର ଏବଂ ସାଧାରଣ ଜନତାର ସଂସ୍ପର୍ଶରେ ମାନେ ନିଜେ ଯାଇକି ସେମାନଙ୍କର ଦୁଃଖ ସବୁକୁ ସେ ବୁଝିବାକୁ ଅଧିକ ଆଗ୍ରହ ଦେଖାଉଥିଲେ। ଭୋକିଲା ଲୋକର ଦୁଃଖରେ ତାଙ୍କ ହୃଦୟ ବିଗଳିତ ହେଲା। ଦିନେ ଗୋଟାଏ ସାନ୍ତାଳ ବସ୍ତିରେ ସେ ଅତିଥି ହେଲେ। ଏହି ଆଦିବାସୀମାନେ ଦିନକ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ କ୍ଷୁଧା ନିବାରଣ କରୁଥିବା ବେଳେ ତାଙ୍କ ଖାଇବା ପିଇବା ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ଏଥିରେ ବିବେକାନନ୍ଦଙ୍କ ଚୈତନ୍ୟ ଜାଗରୂକ ହୋଇଥିଲା। ତାହେଲେ ସେ ଯେତେବେଳେ ସେଇ ଗୋଟେ ଆଦିବାସୀ ବସ୍ତିରେ ଯାଇକି ସେ ଅତିଥି ଭାବରେ ଯାଇକି ରହିଛନ୍ତି, ସେ ଦେଖିଲେ କ'ଣ ନା ସେ ଆଦିବାସୀମାନେ ଦିନକୁ ମୁଠେ ଭାତ ମଧ୍ୟ ମାନେ ପେଟ ଭରିକି ଖାଇବା ପାଇଁ ପାଉନଥିଲେ। ଗଛର ପତ୍ର ଚେର ଖାଇକି ସେମାନେ ତାଙ୍କର ଭୋକ ନିବାରଣ କରୁଥିଲେ। ତ କରୁଥିବା ବେଳେ ସେ କିନ୍ତୁ ତାଙ୍କ ଅତିଥିଙ୍କ ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେଥିପ୍ରତି ସେମାନେ ଧ୍ୟାନ ଦେଇଥିଲେ। ଏଥିରେ ବିବେକାନନ୍ଦଙ୍କର ଚୈତନ୍ୟ ଜାଗରୂକ ହୋଇଥିଲା। ଏମାନଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ସେ ଜଙ୍ଗଲ ଭିତରକୁ ପଶିଗଲେ। ଉଦ୍ଦେଶ୍ୟ ଥିଲା ତାଙ୍କ ଅସାର ଜୀବନକୁ ବାଘ ମୁହଁରେ ଆହାର କରାଇବା। ମାତ୍ର ବାଘ ତାଙ୍କୁ ଦେଖି ବାଟ ଭାଙ୍ଗି ଚାଲି ଯାଇଥିଲା। ଭୋକିଲା ଲୋକର ଦୁଃଖରେ ଏତାଦୃଶ ମ୍ରିୟମାଣ ବିବେକାନନ୍ଦଙ୍କ ହୃଦୟ କେତେ ଦୂର ବିଗଳିତ ହୋଇଥିଲା, ତାହା ଏହି ଘଟଣାରୁ ସହଜରେ ଜାଣି ହୁଏ। ବାସ୍ତବରେ ପ୍ରାବନ୍ଧିକଙ୍କର ଏତାଦୃଶ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ତ ଏଇଭଳିଆ ସରଳାର୍ଥଟିକୁ ଲେଖିବ। ତାପରେ ଦେଖ 26 ନମ୍ବର, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତ ଦେଖ, ଲେଖିଦେବା ଏହାର ସରଳାର୍ଥ, ଦରିଦ୍ର ନାରାୟଣ ଡଟ୍ ଡଟ୍ ଯଥାର୍ଥ ବ୍ରତ। ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତାଂଶଟି ଆସିଅଛି। ବିବେକାନନ୍ଦ ନିଜସ୍ୱ ଅନୁଭୂତି ତଥା ଉପଲବ୍ଧିରୁ କିପରି ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ଜାଣିପାରିଥିଲେ, ତାହା ଆଲୋଚ୍ୟ ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ସମଗ୍ର ଦେଶରେ ନିରନ୍ନ ଜନତାଙ୍କ କ୍ଷୁଧାର୍ତ ଅବସ୍ଥାକୁ ଅବଲୋକନ କରି ବିବେକାନନ୍ଦ ଏକ ନୂତନ ଅଭିଜ୍ଞତା ଅର୍ଜନ କରିଥିଲେ। ତାଙ୍କର ଏହି ଅନୁଭବଗତ ଉପଲବ୍ଧି ହେଉଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତେଣୁ ସେ ନିଷ୍ପତ୍ତି ନେଲେ, ଦରିଦ୍ର ଜନତାଙ୍କ ସେବା ହିଁ ହେବ ତାଙ୍କ ପାଇଁ ଯଥାର୍ଥ ସନ୍ନ୍ୟାସ ବ୍ରତ। ଦେଶସାରା ଦାରିଦ୍ର୍ୟର ଉତ୍ପୀଡ଼ନରେ ନରେନ୍ଦ୍ରନାଥ ବ୍ୟଥିତ ହୋଇ ନିଜକୁ ତଥା ସନ୍ନ୍ୟାସୀଙ୍କୁ ଧିକ୍କାର କରିଥିଲେ। ତାଙ୍କ ମନରେ ବୁଭୁକ୍ଷୁ ଜନତାଙ୍କ ପାଇଁ ସନ୍ନ୍ୟାସୀମାନେ କ'ଣ କରିଛନ୍ତି ବୋଲି ପ୍ରଶ୍ନରେ ବାରମ୍ବାର ଆନ୍ଦୋଳିତ ହେଲା। ସେଥିପାଇଁ ଜୟ ପରାଜୟର ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଦାରିଦ୍ର୍ୟ ରୂପକ ଦାନବ ବିରୋଧରେ ଆଉ କେହି ଅସ୍ତ୍ରୋତ୍ତୋଳନ କରିପାରିବେ ନାହିଁ ବୋଲି ସିଦ୍ଧାନ୍ତରେ ପହଞ୍ଚିଲେ। ଏଥିପାଇଁ ସମ୍ରାଟର ପରାକ୍ରମ ଅପେକ୍ଷା ସନ୍ନ୍ୟାସୀର ସମ୍ବେଦନଶୀଳତା ଓ ସଂଗ୍ରାମ ଅଧିକ ପ୍ରଭାବଶାଳୀ ହେବ ବୋଲି ବିବେକାନନ୍ଦ ବିବେଚନା କଲେ। ଦଧୀଚି ମହର୍ଷିଙ୍କ ପରି ତାଙ୍କ ଅସ୍ଥିରେ ତିଆରି ଅମୋଘ ଅସ୍ତ୍ର ଦାରିଦ୍ର୍ୟ ଦାନବ ପାଇଁ ବି ଯଥେଷ୍ଟ ନୁହେଁ। ଏହାର ନିରାକରଣ ପାଇଁ ବିବେକାନନ୍ଦ ଦରିଦ୍ର ମଣିଷର ଅଶ୍ରୁ ଓ ଦୀର୍ଘଶ୍ୱାସକୁ ପୁଞ୍ଜି କରି ଆକୁମାରୀ ହିମାଚଳ ପାଦରେ ଚାଲି ଚାଲି ଯାତ୍ରା କରିଥିଲେ। ଏଥିରୁ ବିବେକାନନ୍ଦଙ୍କ ତ୍ୟାଗପୂତ ସେବା ମନୋବୃତ୍ତି ସମ୍ବନ୍ଧରେ ସହଜରେ ଅବଧାରଣ କରିହୁଏ। ବାସ୍ତବରେ ପ୍ରାବନ୍ଧିକଙ୍କର ଏତାଦୃଶ ବର୍ଣ୍ଣନା ବେଶ ମାର୍ମିକ ହୋଇପାରିଛି। ତ ଏଇଭଳିଆ ସରଳାର୍ଥ ଗୁଡ଼ିକ ଲେଖିବ ପିଲାମାନେ। ତ ଏହାପରେ ଲଙ୍ଗ କ୍ୱେଶ୍ଚନ୍ ରହିଛି। ତ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଏଇ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ତୁମେମାନେ ବୁଝିଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।